ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅନେକ ଲୋକ ଯାତ୍ରା କରୁଥିଲେ, ଆଉ ସେମାନଙ୍କୁ ଦେଖିକି ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ବୁଲି ପଡ଼ିକି, କେହି ଯେବେ ମୋ ନିକଟକୁ ଆସିବେ, ସେ ଆପଣା ପିତା ମାତା, ଭାର୍ଯ୍ୟା, ସନ୍ତାନ, ଭ୍ରାତା ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରେ ନାହିଁ। ଯୀଶୁଙ୍କର ପଛରେ ଚାଲିବାଟା, ତାଙ୍କରି ନାମରେ ବଞ୍ଚିବାଟା ଏତେ ସହଜ ନାହିଁ। ଆପଣ ଗୋଟେ ଭୁଲ କାମ କରିଦିଅ, ଗୋଟେ ସେକେଣ୍ଡ ଲାଗିବ ନାହିଁ ଭୁଲ କାମ କରିବା ପାଇଁ। ଗୋଟେ ଭଲ କାମ କର, ଆପଣଙ୍କୁ ବହୁତ କଷ୍ଟ ଆସିବ। ଆପଣ ଏବେ ଏଇଠୁକୁ ଆସିଛନ୍ତି, ଯେଉଁମାନେ ପ୍ରାର୍ଥନା କରୁନାହାନ୍ତି, ଚର୍ଚ୍ଚକୁ ଆସୁନାହାନ୍ତି, ବାଇବଲ ପଢ଼ୁନାହାନ୍ତି, ଗୋଟେ ହପ୍ତା ବାଇବଲ ପଢ଼, ପ୍ରାର୍ଥନା କର, ଚର୍ଚ୍ଚକୁ ଆସ, ଗୋଟେ ହପ୍ତା ଭିତରେ ଶୈତାନ ଆମକୁ କରିବା ଦେବ ନାହିଁ, ବନ୍ଦ କରିଦେବ। ମାନେ ଉତ୍ତମ ବିଷୟରେ କେମିତି ଶୈତାନର ଆତଙ୍କ ନଷ୍ଟ ଆସିବ। ତେଣୁକରି ଯୀଶୁ ଖ୍ରୀଷ୍ଟ ଏଇଠି କହୁଛନ୍ତି ସ୍ପଷ୍ଟରେ। ଏଇଠି ସ୍ୱାମୀ ସ୍ତ୍ରୀଙ୍କୁ କୁହାଯାଉଛି, ନିଜର ଭାଇ ଭଉଣୀମାନଙ୍କୁ କୁହାଯାଉଅଛି, ମାତା ପିତାଙ୍କୁ ବି କୁହାଯାଉଛି କି ଯୀଶୁଙ୍କର ପଛରେ ଚାଲିଲା ବେଳେ ଆମେ କି ପ୍ରକାର ଜୀବନ କାଟୁ। ଏଠି ଦେଖୁଅଛୁ, ଆଉ ଯେବେ ମୋ ନିକଟକୁ ଆସିବ, ଆସିଲା ପରେ ଆପଣା ପିତାମାତା ଏବଂ ଭାର୍ଯ୍ୟା, ସନ୍ତାନ, ଭ୍ରାତା ଓ ଭଗ୍ନୀମାନଙ୍କୁ, ଏପରିକି ଆପଣା ପ୍ରାଣକୁ ସୁଦ୍ଧା ଅପ୍ରିୟ ଜ୍ଞାନ ନ କରେ, ତେବେ ସେ ମୋହର ଶିଷ୍ୟ ହୋଇପାରିବ ନାହିଁ। ଆମେ ଯେତେ ବି ତାଙ୍କୁ ଜାଣିଅଛୁ, ପ୍ରତ୍ୟେକ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅଭାବ, ଅଶାନ୍ତି, ରୋଗ, ବିମାରୀ, ପରୀକ୍ଷାକୁ ଆମେ କ'ଣ କଲୁ? ଗୋଟେ ମୂଳରେ, ଗୋଟେ ସାଇଡ ରଖିଲୁ, ତାଙ୍କରି ଛାମୁକୁ ଆସିଛୁ ଆମେ। ତ ତାଙ୍କରି ପଛରେ ଚାଲିବାଟା ଏତେ ସହଜ ନାହିଁ, ତାଙ୍କରି ନାମରେ ବଞ୍ଚିବାଟା ଏତେ ସହଜ ନାହିଁ। ଏ ଜଗତରେ ଥିବା ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ଶୈତାନ ଦୁଃଖ ଦେବ, କଷ୍ଟ ଦେବ। ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲୁ, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, ବିଶ୍ୱାସୀ ହୁଅନ୍ତୁ, ପରିବାର ହୁଅନ୍ତୁ, ମାତା ପିତା ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଯେତେବେଳେ ଆପଣ ଯୀଶୁଙ୍କର ପଛରେ ଚାଲୁଛ, ଯେତେବେଳେ ଆପଣ ଯୀଶୁଙ୍କର ରାସ୍ତାରେ ଚାଲିବା ପାଇଁ ଆରମ୍ଭ କଲ, ଆପଣଙ୍କୁ ଶୈତାନ ହଇରାଣ କରିବା ପାଇଁ ଲାଗିବ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ପ୍ରାର୍ଥନା ଦ୍ୱାରା ସେ ଉଦ୍ଧାର କରିବେ। ଦ୍ୱିତୀୟ ତୀମଥି 3ର ତାର 12 ପଦ ଆମେ ଦେଖିବା, ସେଇଠି କ'ଣ ଲେଖା ଅଛି।
ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ
ପ୍ରକୃତରେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ସହଭାଗିତାରେ
ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି,
ଧର୍ମ ଜୀବନ ଯାପନ କରିବା ପାଇଁ ଇଚ୍ଛା କରନ୍ତି, ଜୀବନ କାଟିବା ପାଇଁ ଇଚ୍ଛା କରନ୍ତି, ସେମାନେ କ'ଣ ହେବେ?
ସେମାନେ ତାଡ଼ନା ଭୋଗ କରିବେ।
ସେମାନଙ୍କୁ ତାଡ଼ନା ଆସିବ, କଷ୍ଟ ଆସିବ, ପରୀକ୍ଷା ଆସିବ। ଏବେ ଗୋଟେ ମାତା ପିତାଙ୍କୁ ଆଦର କରିବା ପାଇଁ ଆମ୍ଭମାନଙ୍କୁ ଶୈତାନ କଷ୍ଟ ଦଉଛି। ମାତା ପିତାଙ୍କୁ ଆଦର କରିପାରୁନାହୁଁ, ପ୍ରେମ କରିପାରୁନାହୁଁ, ସମ୍ମାନ କରିପାରୁନାହୁଁ। ଆପଣ ଯଦି ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଚାଲିବେ, ରହିବେ, ଆପଣଙ୍କୁ ବି ଶୈତାନ କଷ୍ଟ ଦେବ, କିନ୍ତୁ ଆପଣ ବିଶ୍ୱାସରେ ଛିଡ଼ା ହେବେ, ସେ ଏ ଜଗତକୁ ଜୟ କରିବେ। ହାଲେଲୁୟା। ସେ ଏ ଜଗତକୁ ଜୟ କରିବେ। ହାଲେଲୁୟା। କାହା ପାଟିରୁ ହାଲେଲୁୟା ଶବ୍ଦ ବି ବାହାରୁ ନାହିଁ। ମାନେ ଆମେ ଖାଇକି ଆସିଛୁ ନା ଆଜି ଖାଇକି ଆସିନାହୁଁ? ମାନେ ହାଲେଲୁୟାର ଅର୍ଥ କ'ଣ? ପ୍ରଭୁଙ୍କର ଗୌରବ କରୁଛୁ ଆମେ। ମାନେ ହାଲେଲୁୟା କହିବା ପାଇଁ ବି ପାଟିରୁ ଶବ୍ଦ ବାହାରୁ ନାହିଁ। ମାନେ ଶୋଇଅଛୁ ନା ଆତ୍ମିକରେ ପଡ଼ିଅଛୁ ନା ଆଉ ଅନ୍ୟ ଚିନ୍ତାରେ ଆସିଛୁ? ଏଇଠୁକୁ ଆସିଲେ ଆମର ଆତ୍ମିକ ଜୀବନ ଉଛୁଳି ପଡ଼ିବାର ଅଛି। ଆପଣ ବୁଝିଛନ୍ତି? ପ୍ରଭୁଙ୍କର ଛାମୁକୁ ଆସିଲା ବେଳେ ଆମର ଆତ୍ମିକ ଜୀବନ ଉଛୁଳି ପଡ଼ିବାର ଅଛି। ଶୈତାନ ଡରିବାର ଅଛି, ଶୈତାନ କମ୍ପିବାର ଅଛି। ଆମର ପ୍ରାର୍ଥନା, ଆମର ଆରାଧନା ଜଗତ କମ୍ପିବାର ଅଛି। ଆମେ ଯୀଶୁଙ୍କର ନାମ ଧରିଲେ ପୁରା ହେଲ୍ ମାନେ ନରକ ପୁରା କମ୍ପିବ। ଜାଣିଛୁ ଆପଣ? ନରକ ମାନେ ଆସିଗଲେ କି ଯୀଶୁ ଖ୍ରୀଷ୍ଟ, ମାନେ ସେମାନଙ୍କ ସୁଯୋଗ ନାହିଁ, ସ୍ଥାନ ନାହିଁ। ସେମାନେ ଯୀଶୁର ନାମ ଯେତେବେଳେ ଧରିଲେ, ଶୈତାନ ନରକରେ ଆଉ ପୃଥିବୀରେ କମ୍ପିବ। କାରଣ ସେ ଆସିକି କହିଛନ୍ତି, ସେ ଆସିଗଲେ ବୋଧେ। ସେ ଆସିଲେ ସମସ୍ତଙ୍କୁ ନେଇକି ନରକରେ ଛଡ଼ା ଦିଆଯିବ, ପ୍ରତ୍ୟେକ ଶୈତାନକୁ। ଶୈତାନ ବି ଡରୁଛି, ସେ ବି ଜାଣିଛି ଯେ ମୋତେ ବି କୋଉ ଦିନ ସ୍ଥାନ ନାହିଁ, ଏ ଜଗତରେ ନାହିଁ, ସ୍ୱର୍ଗରେ ତ ତାକୁ ନାହିଁ।
ଆଉ କୋଉଠି ବି ନାହିଁ। ସେ ଗୋଟେ ଦିନ ତାର ଜାଗା ଯୋଉ ରଖାଇ ଅଛି, ସେ ଜାଗାକୁ ସେ ଯିବ। ଆଜି ମଣିଷମାନେ ମୃତ୍ୟୁ ହେଇକି ନରକକୁ ଯାଉଛନ୍ତି, ମାନେ ଶୈତାନ ଯାହା କହୁଛି ସେଇଟା ଆମେ ପାଳନ କରୁଥିବା ସକାଶେ। ସେ କ୍ରୁଶ ହେଉଛି ଆମର ଦୁଃଖ, ଆମର କଷ୍ଟ, ଆମର ପାପ, ଆମର ବେଦନା, ଆମର ଅଭାବ, ଆମର ଅଶାନ୍ତି, ଆମର ପରୀକ୍ଷା, ଆମର ସବୁ କିଛି। ଯେତେବେଳେ ଜଗତକୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ମାନବ ଜାତିର ପାପ ସେ କ୍ରୁଶରେ ସମାପ୍ତ କଲେ। ସେମାନଙ୍କର ଦୁଃଖ, ସେମାନଙ୍କର ପାପ ସମସ୍ତ ବିଷୟ କ୍ରୁଶ ବହନ କରି ସମାପ୍ତ କଲେ। ସେଇ କ୍ରୁଶ ଆମ୍ଭମାନଙ୍କୁ ବି ଦିଆଯାଇଅଛି। ଭାବନ୍ତୁ ନାହିଁ ଯେ ମା ବାପାଙ୍କୁ ହିଁ, ମାନବ ଜାତିର ପ୍ରତ୍ୟେକ ପୁଅ ଝିଅ, ମାତା ପିତା, ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ଅଜା ଆଈ, ଶାଶୁ ଶ୍ୱଶୁର, ପୁଅ ବୋହୂ, ଝିଅ ଜ୍ୱାଇଁ ସମସ୍ତଙ୍କୁ ନିଜର କ୍ରୁଶ ନିଜେ ଯଦି ବହନ କରି ନ ଚାଲିବା, ତାହେଲେ ଆମେ କେବେ ବି ଆଗକୁ ବଢ଼ିପାରିବା ନାହିଁ। ଆଜି ଏ ପୃଥିବୀରେ କାହାର ଦ୍ୱାରା ଅଶାନ୍ତି ଚାଲିଛି? ଏ ପୃଥିବୀରେ କାହାର ଦ୍ୱାରା ଅଶାନ୍ତି ଚାଲିଛି କୁହନ୍ତୁ? ପଡ଼ୋଶା ଓଡ଼ିଶାରେ ବି ପଡ଼ୁନାହାନ୍ତି, ଏରିଆରେ ବି ପଡ଼ୁନାହାନ୍ତି। କାହାର ଦ୍ୱାରା? କାରଣ ଆମେ ଯୀଶୁକୁ ବିଶ୍ୱାସ କରିବା ସକାଶେ ଶୈତାନକୁ ପସନ୍ଦ ନାହିଁ। ଶୈତାନ ଶରୀରରେ ରହିଅଛି, ପ୍ରବେଶ କରି ସେ ମଣିଷମାନଙ୍କ ଦ୍ୱାରା ଆମମାନଙ୍କୁ କଷ୍ଟ ଦେଉଛି। ଯଦି ଗୋଟେ ପରିବାର ପୂଜା ପାଠ କରୁଥିଲେ ଆଉ ତାଙ୍କ ଜୀବନରେ ଗୋଟେ ହଠାତ୍ ଯୀଶୁଙ୍କର ଆଶୀର୍ବାଦ ଆସିଗଲା, ସେମାନେ ଯୀଶୁଙ୍କୁ ଗ୍ରହଣ କରିବା ସାଙ୍ଗେ ସାଙ୍ଗେ ତାଙ୍କର ଅନ୍ୟ ପରିବାର ମାନେ ବି ତାଙ୍କ ବିରୁଦ୍ଧରେ ଛିଡ଼ା ହେଇଯିବେ। ହାଲେଲୁୟା। ଆପଣମାନେ ବୁଝୁଛନ୍ତି? ଯୀଶୁଙ୍କର ନାମରେ ଆମେମାନେ ଆଜି ଛିନ୍ନ ଭିନ୍ନ ହେଉଛୁ, ଗାଳି ଶୁଣୁଛୁ, ମାଡ଼ ଖାଉଛୁ। ଆମମାନଙ୍କୁ ଆଜି ଅକାରଣ ଲୋକମାନେ ଆଜି ନିନ୍ଦା କରୁଛନ୍ତି। ଅକାରଣରେ ଆମମାନଙ୍କୁ ଆଜି ବନ୍ଦୀ ଗୃହକୁ ନେଇ ଚାଲି ଯାଉଛନ୍ତି। ଅକାରଣରେ ଆଜି ଆମମାନଙ୍କୁ ଅନେକ ମାନେ ଦୁଃଖ କଷ୍ଟ ଦେଉଛନ୍ତି କେବଳ ଯୀଶୁଙ୍କର ନାମ ଦ୍ୱାରା। ମାନେ ଦେଖ, ଜଗତରେ କେତେ ପରିତ୍ରାଣ ଅଛି। ଆଜି ସେଇ ନାମରେ ଆଜି ଆମେମାନେ ବିଶ୍ୱାସ କରି ଏଠୁକୁ ଆସିଛୁ। ସେଇ ନାମରେ ଆଜି ଆମେମାନେ କେତେ ବିଷୟ ଆଶୀର୍ବାଦ ପାଇଛୁ। ମାନେ ଦେଖ, ଯୀଶୁ ନାମ ମାନେ ମିଠା ନାମ, ମଧୁ ନାମ, ସୁନ୍ଦର ନାମ। ସେ ଗୋଟିଏ ନାମରେ ଆଜି ଜଗତରେ ଆଜି ଅଶାନ୍ତି ଚାଲିଛି। ଆଜି ଆମେ ପୁଅ ଝିଅ ପ୍ରେମ କରିକି ଅଶାନ୍ତି ହଉଛୁ, ସତ ନା ନାଇଁ ନା? ଗୋଟେ ଧନ ସମ୍ପତ୍ତି ପାଇଁ ଅଶାନ୍ତି ହଉଛୁ, ଗୋଟେ ସୁନା ଗେହନା ପାଇଁ ଅଶାନ୍ତି ହଉଛୁ, କିନ୍ତୁ ପୃଥିବୀର କଣେ କଣେ ଯୀଶୁଙ୍କର ନାମ ପାଇଁ ଆଜି ଅଶାନ୍ତି ଚାଲିଛି। ମୋର ପ୍ରଭୁ ବଡ଼ ମାନେ ମୋର ପ୍ରଭୁ ବଡ଼, କିନ୍ତୁ ଆମେ ଜାଣିଛୁ ଆମର ପ୍ରଭୁ ବଡ଼ ନା ଛୋଟ ନା। ଆଜି ଆମେ ଯଦି ଯୀଶୁଙ୍କୁ ଜାଣିଛୁ ମାନେ ଆମେ କେତେ ଯେ ଭାଗ୍ୟବାନ ଲୋକମାନେ। ବହୁତ ଲୋକମାନେ ଦୁଃଖ ହେଉଥିବେ, କଷ୍ଟ ହେଉଥିବେ, ଯୀଶୁକୁ ପାଇଲା ପରେ ମୋ ଘରେ ଏମିତି ହେଇଗଲା, ମୋ ଘରେ ସେମିତି ହେଇଗଲା, ମୋ ପରିବାର ଏମିତି ହେଇଗଲା। ନାହିଁ, ଆପଣଙ୍କର ବୁଝାମଣା ଠିକ୍ ନାହିଁ, ଆପଣଙ୍କର ଆଲୋଚନା ଠିକ୍ ନାହିଁ। ଏଇ ଜଗତରେ ଯେତେ ବି ଧନ ସମ୍ପତ୍ତି, ଟଙ୍କା, ସୁନା ଗେହନା ଅଛି, ଜଗତରେ ଯେତେ ବି ସୁନ୍ଦର ବିଷୟ ଅଛି, କାହାର? ଆମ ଯୀଶୁ ଖ୍ରୀଷ୍ଟଙ୍କର। ହେଲେ ତାର ସନ୍ତାନ ସନ୍ତତି ଆମେ ହେଇଛୁ ଗରିବ ଲୋକ, ଭିକାରୀ ଲୋକ, ଅଭାବ ଲୋକ କେବେ ବି ନାହିଁ। ଭାବନ୍ତୁ ନାହିଁ ଯେ ଆମେ ଏଇଠି ଗୋଟେ ଭିକାରୀ, ଗୋଟେ ଗରିବ ହେଇଛୁ, ପ୍ରଭୁ ଆମମାନଙ୍କୁ ଛାଡ଼ି ଦେଇଛନ୍ତି, ପଚାରୁନାହାନ୍ତି। ଗୋଟେ ଦିନ ଆପଣଙ୍କର ପାଦ ଏବଂ ମୋର ପାଦ ସ୍ୱର୍ଗ ରାଜ୍ୟରେ, ଯୋଉ ଜାଗା କି ସୁନା, ନୀରା, ହୀରା, ମଣି, ମାଟିକ ସବୁ ମିକ୍ସ ହେଇକି ତିଆରି କରାଯାଇଥିବା ଚମକୁଥିବା ସେଇ ହେଭେନ୍, ସେ ସ୍ୱର୍ଗରେ ଆପଣ ପାଦ ରଖିବେ, ଭୁଲି ଯାଆନ୍ତୁ ନାହିଁ। ଆମେ ଗୋଟିଏ ତୁଳା ସୁନା କିଣିବା ପାଇଁ ଆଜି କେତେ କଷ୍ଟ ପାଉଛୁ। ଆମ ପାଇଁ ଏତେ ସୁନ୍ଦର ଜାଗାଟିଏ ପ୍ରସ୍ତୁତ କରିଛନ୍ତି, ଏ ବିଷୟ ଭୁଲି ଯାଆନ୍ତୁ ନାହିଁ। ଆଜି ଘର ନାହିଁ, ଦ୍ୱାର ନାହିଁ, ଚାକିରି ନାହିଁ, ଅଭାବ, ଏ ବିଷୟ ସବୁ ଭୁଲି ଯାଆନ୍ତୁ। ଏଇଟା ସଂସାର ବିଷୟ। ଶୈତାନ ଲୋକମାନଙ୍କୁ ଏ ସଂସାର ବିଷୟରେ ବାନ୍ଧିଦେବ ଆଉ ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ହିଁ ଦେବ ନାହିଁ। କାରଣ ପ୍ରଭୁଙ୍କର ଆଗାମୀ ଦିନରେ ଶୈତାନ ଯେତିକି ହେଉଛି ସେତିକି ସେ ଲୋକମାନଙ୍କୁ ସଂସାର ବିଷୟରେ ସେ ପୁରା ବାନ୍ଧିଦେବ ଆଉ ନଷ୍ଟ କରିବ।
ତିନି ଜଣଙ୍କ ବିରୁଦ୍ଧରେ ଦୁଇ ଜଣ ବିଭିନ୍ନ ହେବେ।
ଦୁଇ ଜଣ ଟିକେ ରହିବା। ଆଜି ଘରେ ପାଞ୍ଚଟା ଲୋକ ଅଛୁ ଆମେ। ଟିକେ ନମ୍ର ହେଇ ପ୍ରଭୁଙ୍କର ଦିନ ପାଇଁ ବାଇବେଲ ଧରି ଯଦି ଆମେ ଚର୍ଚ୍ଚକୁ ଆସିବା ବୋଲେ ନିଜର ଘର ଲୋକ ହିଁ କହିଦେବେ, ଏ ଦେଖ ଭାରି ପଡ଼ିଲା ଭକ୍ତ, ଏ ଘରେ ଟିକେ ପ୍ରାର୍ଥନା କରୁଛ, ଟିକେ ପ୍ରଭୁ ତାଙ୍କ ଆତ୍ମାରେ କଥା ହେଲେ କି ମୁଁ ଟିକେ ପ୍ରାର୍ଥନା କଲେ ମୋତେ ଟିକେ ଶାନ୍ତି ମିଳିବ, ଟିକେ ବାଇବେଲ ପଢ଼ିଲେ ମୋତେ ଟିକେ ଶାନ୍ତି ମିଳିବ। ସେ ବାଇବେଲ ପଢ଼ିଲା ବେଳେ ପ୍ରାର୍ଥନା କଲେ, ଏ ଦେଖ ଏ ଭାରି ପଡ଼ିଲା ଭକ୍ତ।
ଇଏ ବାହାରି ପଡ଼ିଲା ବିଶ୍ୱାସୀ, ପ୍ରାର୍ଥନା କରି ପକଉଛି, ବାଇବଲ ପଢି ପକଉଛି। ମାନେ ଏଇଠି ଯୋଉ ବାକ୍ୟ ଆମେ ଦେଖୁଛୁ, ଦୁଇରୁ ତିନି, ତିନିରୁ ଦୁଇ ଭିନ୍ନ ହେବେ ବୋଲି ଆମେ ଦେଖୁଛୁ। କାର ନାମରେ? ଯୀଶୁଙ୍କ ନାମରେ। କାରଣ ଆମେ ପରିତ୍ରାଣ ପାଇବା ମାନେ ଶୈତାନକୁ ପସନ୍ଦ ନାହିଁ। ଆମେ ସ୍ୱର୍ଗରାଜ୍ୟ ଯିବା ପାଇଁ ଶୈତାନକୁ ପସନ୍ଦ ନାହିଁ। ଆମେମାନେ ଯୀଶୁରେ ବଢ଼ିବା ପାଇଁ ଶୈତାନକୁ ପସନ୍ଦ ନାହିଁ। ତ ଶୈତାନ କ'ଣ କରିବ? ନିଜର ପରିବାରରେ ହିଁ ଦୁଇରୁ ତିନି, ତିନିରୁ ଦୁଇକୁ ବିଭିନ୍ନ କରିବ। ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ଦବ ନାହିଁ, ଆପଣଙ୍କୁ ବାଇବେଲ ପଢ଼ିବା ପାଇଁ ଦବ ନାହିଁ, ଆପଣଙ୍କୁ ଚର୍ଚ୍ଚକୁ ଆସିବା ପାଇଁ ଦବ ନାହିଁ, ଆପଣ ମନ ପରିବର୍ତ୍ତନ ହେବା ପାଇଁ ବି ଆପଣଙ୍କୁ ଦବ ନାହିଁ। ହଉଛି ପ୍ରତ୍ୟେକ ପରିବାରରେ ଏମିତି। ଗୋଟେ ଭଉଣୀ ମୋତେ ଫୋନ କଲ୍ କରନ୍ତି, ତାଙ୍କୁ ସନ୍ତାନ ନାହିଁ, ଯୁବା ବୟସରେ ଝିଅଟିଏ ବିବାହ ହେଇଛି, ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ତାଙ୍କେ ସ୍କୁଲରେ, ତାଙ୍କରି ଦରମାରେ ତାଙ୍କର ଘର ଚଳୁଛି। ସେଇ ଝିଅଙ୍କର ଦରମାରେ ଘର ଚଳୁଛି, ପରିବାର ଚଳୁଛି। ବାହା ହେଇକି 4 ବର୍ଷ 5 ବର୍ଷ ହେଲାଣି, ଯୌତୁକ ସବୁ ନେଇକି ଆସିଲା ଝିଅଟିଏ। 4 ବର୍ଷ ହେଲାଣି ସନ୍ତାନ ନାହିଁ ବୋଲି ତାର ଶାଶୁ ଶ୍ୱଶୁର ପ୍ରତ୍ୟେକ ଦିନ ତାକୁ ଟର୍ଚର। ତାର ଶାଶୁ ଶ୍ୱଶୁର, ତାଙ୍କ ସ୍ୱାମୀ ଟର୍ଚର। ଇଏ କାହାକୁ ଯଦି ଲୁଚିକି ଫୋନ କରିବ, ଆଜ୍ଞା ମୋତେ ଗୋଟେ ସନ୍ତାନ କେମିତି ହବ, ଟିକେ ଦୟା କରିକି ପ୍ରାର୍ଥନା କର, ହଠାତ୍ କିଏ ଘରକୁ ଆସିଗଲେ ନହେଲେ ଶୁଣିଦେଲେ ମାନେ ଗଲେ, ସେ ଝିଅଟା ଗଲା। ତୁ ଉପବାସ କରୁଛୁ, ଏତେ ଏତେ ଲୋକମାନଙ୍କୁ ଫୋନ କରି ପ୍ରାର୍ଥନା କରାଉଛୁ, କାଇଁ 4 ବର୍ଷ ଉପରେ ହେଲାଣି, କାଇଁ ଆଉ ତୋର ପ୍ରଭୁ ଶୁଣୁନାହାନ୍ତି? ଦୟାକରି ପିଲାମାନଙ୍କୁ ଟିକେ ସାଇଲେଣ୍ଟ କରନ୍ତୁ। କାଇଁ ଆଉ ତୋର ପ୍ରଭୁ ଏତେ ଏତେ ବର୍ଷ ହେଲାଣି, ତୁ କାଇଁ ଆଉ? ମାନେ ଯୋଉ ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ, ପରିବାରରେ ତ ଦୁଇ ଜଣ ଈଶ୍ୱରଙ୍କର ବାକ୍ୟରେ ବଢିଲା ବେଳେ ଆଉ ଦୁଇ ଜଣ ବଢୁନାହାନ୍ତି, ବଢିବା ଲୋକକୁ ବି ବଢିବା ପାଇଁ ଦେବେ ନାହିଁ। ଏଇ ପ୍ରକାର ପ୍ରତ୍ୟେକ ପରିବାରରେ ଚାଲିଛି ଆଜି। ଦେଖ ଶୈତାନ କେମିତି। ତେଣୁକରି ଯୀଶୁ ଖ୍ରୀଷ୍ଟ ମାଥିଉ 10:36ରେ କହୁଛନ୍ତି, ଆଉ ନିଜର ପରିଜନ ହିଁ ନିଜର ଶତ୍ରୁ ହେବେ। ପରିଜନ ମାନେ କିଏ? ନିଜର ପରିବାର। ନିଜର ପରିବାର ହିଁ ଆମର ଶତ୍ରୁ, ଆଉ ବାହାର ଲୋକ କେହି ନାହାନ୍ତି।